ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ବ୍ୟବହାର। ଆସିବ ଫାବିଫ୍ଲୁ ଓ ଡେକ୍ସାମେଥାସନ୍। ଏଣେ ଜୁଲାଇ 1ରୁ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ। ଗଞ୍ଜାମ, ଗଜପତି ଓ କଟକ ବଡ଼ମ୍ବାରେ ବି ହେବ ସର୍ବେକ୍ଷଣ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲାରୁ ପ୍ରାଣ ହରାଇଲେ ଦୁଇ କୋଭିଡ ଆକ୍ରାନ୍ତ। ଜିଲ୍ଲାରେ 12, ଓଡ଼ିଶାରେ 23ରେ ପହଞ୍ଚିଲା କୋଭିଡ ମୃତ୍ୟୁ ସଂଖ୍ୟା। ଏପଟେ ରାଜ୍ୟରେ ଆଜି ଆଉ 245 ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ ବଢୁଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 25 ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 23 ସ୍ଥାନୀୟ ସଂକ୍ରମଣ, 2 ହୋମ୍ କ୍ୱାରେଣ୍ଟାଇନ୍। ବସ୍ତି ଅଞ୍ଚଳରୁ 7 ଆକ୍ରାନ୍ତ। ଗଞ୍ଜାମରେ ଅଣାୟତ୍ତ ସ୍ଥିତି। ଆଜି ଆଉ 96 ପଜିଟିଭଙ୍କ ସହ ଜିଲ୍ଲାରେ 1367କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ସଦର ମହକୁମା ଛତ୍ରପୁର 7 ଦିନିଆ ସଟ୍ଡାଉନ୍। ସେପଟେ ଯାଜପୁରରେ ଜୁଲାଇ 8 ଯାଏଁ ଲୋକଙ୍କୁ ସରକାରୀ ଅଫିସ ଯିବା ମନା। ଭଦ୍ରକ ଜିଲ୍ଲାରେ ଘରୋଇ ଋଣ ପ୍ରଦାନକାରୀଙ୍କ ବଢୁଛି ଜୁଲୁମ। କଟକଣାକୁ ଫୁ କରି ଆଦାୟ କରୁଛନ୍ତି ଋଣ କିସ୍ତି। କହୁଛନ୍ତି କିଡନୀ ବିକିବି କିସ୍ତି ସୁଝ। ସେପଟେ ଅଭିଯୋଗ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜିଲ୍ଲାପାଳ। ଅର୍ଥ ସାଜିଛି ବାଧକ। ମାନସିକ ରୋଗରେ ଘରର ଭେଣ୍ଡିଆ ପୁଅ ଆକ୍ରାନ୍ତ। 5 ବର୍ଷ ହେବ ଶିକୁଳିରେ ଗୋଡ଼ହାତ ବାନ୍ଧି ରଖିଛନ୍ତି ବାପା ମା। ସରକାରୀ ସହାୟତା ଲାଗି ଆକୁଳ ନିବେଦନ। ଏବଂ ପୋତି ହେଉଛି ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର। ଜଳ ବିଦ୍ୟୁତ୍ ଉତ୍ପାଦନରେ ଆସୁଛି ଶହ ଶହ କୋଟି, ହେଲେ ହେଉନି ବନୀକରଣ କି ମୃତ୍ତିକା ସଂରକ୍ଷଣ। ପଦକ୍ଷେପ ନିଆଯିବ କହିଲେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଅଧିକାରୀ।